ବାହୁଡ଼ା ଯାତ୍ରାରେ ଦଧିବାମନ ଜୀଉଙ୍କର ରଥ ଟାଣିଲେ ହଜାର ହଜାର ଶ୍ରଦ୍ଧାଳୁ। ତେବେ ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜିଉଙ୍କ ବାହୁଡ଼ାଯାତ୍ରା ବିପୁଳ ଉତ୍ସାହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳ ୬ଟାରେ ଶୁଭ କଳସ ସ୍ଥାପନ, ମଙ୍ଗଳାର୍ପଣ ପରେ ଦିନ ସାଢ଼େ ୧୦ଟାରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ସେହିଭଳି ଦିନ ୧୧.୩୦ରେ ରାଜପ୍ରତିନିଧି ସୁଦର୍ଶନ ମିଶ୍ର ଛେରାପହଁରା କରିଥିଲେ। ଅପରାହ୍ନ ୪.୪୩ରେ ରଥଟଣା ଆରମ୍ଭ ହୋଇ ୫.୫୩ରେ ମନ୍ଦିର ନିକଟରେ ପହଞ୍ଚିଥିଲା। ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ନୀଳମାଧବ ସୁନାଙ୍କ ତତ୍ତ୍ୱାବଧାନରେ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିଭଳି ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ରମାକାନ୍ତ ନାୟକ, ବିଜୟ କୁମାର ସାହୁ, ରାମାୟଣୀ ଅର୍ଜୁନ ମହାନ୍ତି, ସରୋଜ କୁମାର ସାହୁ, ଗଦାଧର ମିଶ୍ର, ଉମାକାନ୍ତ ନାୟକ, ହଲଦା ନାୟକ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ତେବେ ମନ୍ଦିର ପରିଚାଳକ ସୁରେନ୍ଦ୍ର ମିଶ୍ର, ରାଜପୁରୋହିତ ଶରତଚନ୍ଦ୍ର ମିଶ୍ର, ଅଜୟ ମହାପାତ୍ର, ପୂଜକ ଜଗବନ୍ଧୁ ଦାସ, ଯଶବନ୍ତ କର, ଜଗଦାନନ୍ଦ ମିଶ୍ର, ରବୀନ୍ଦ୍ର କୁମାର ଦାସ, ରଥ ଅଧିକାରୀ ଆଶୁତୋଷ ପଟ୍ଟନାୟକ, ସୁଆର ଶଙ୍କର୍ଷଣ ମିଶ୍ର, ବିଶ୍ୱନାଥ ପାତ୍ର, ଲକ୍ଷ୍ମଣ ପାଢ଼ୀ, ବିଷ୍ଣୁପ୍ରସାଦ ଘୋଷ, ଦୁଆରୀ ଶରତ ମହାରଣା ଓ କମିଟିର ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସେହିଭଳି ଦିନ ୧୦ଟାରୁ ସାଢ଼େ ୧୨ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବାରୁ ବଡ଼ ଦାଣ୍ଡରେ ବ୍ୟବସାୟୀମାନେ ବହୁ ହଇରାଣ ହୋଇଥିଲେ। ଦିନ ୧ ପର୍ଯ୍ୟନ୍ତ ଅନେକ ଦୋକାନ ଖୋଲି ପାରିନଥିଲେ। ଅପରାହ୍ନରେ ଅନୁକୂଳ ପାଗ ଯୋଗୁଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆନନ୍ଦପୁର ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ସେହିପରି କେଶଦୁରାପାଳ, ଶାଳବଣୀ, ତରୁଆ, ବୀରଗୋବିନ୍ଦପୁର, ବେଲବାହାଳି, ବସନ୍ତପୁରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଘସିପୁରା ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।